ଆପଣମାନେ ଜାଣନ୍ତି, ବିଜେପି ତରଫରୁ ସାମାଜିକ ଗଣମାଧ୍ୟମ ଏକ୍ସରେ, ଯେଉଁଟା ଅତୀତରେ ୟୁଟ୍ୟୁବ, ସରି, ଟ୍ୱିଟର ଭାବରେ ପରିଚିତ ଥିଲା, ସେଥିରେ କେତେ ଗୁଡ଼ିଏ ବ୍ୟଙ୍ଗଚିତ୍ର ଏବଂ ମନ୍ତବ୍ୟ ବିଜେପି ତରଫରୁ ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରି ଜାରି କରାଯାଇଛି। ରାଜନୀତିରେ ଏବଂ ଗଣତନ୍ତ୍ରରେ ସମାଲୋଚନା ଏକ ଅପରିହାର୍ଯ୍ୟ ଅଂଶ ବିଶେଷ, ଏଥିରେ ଦ୍ୱିମତ ନାହିଁ। ସେଥିପାଇଁ ମୋର ମନେ ପଡୁଛି, ବିଶିଷ୍ଟ ଦାର୍ଶନିକ ଭୋଲ୍ଟାୟାର କହିଥିଲେ, "I may not agree with what you say, I may not agree with what you say, but I will defend to death your right to say," unquote. ଆପଣଙ୍କ ସହିତ ମୁଁ ଏକମତ ନ ହେଇପାରେ, ଆପଣ ଯାହା କହିବେ ସେଥିରେ ମୋର ଦ୍ୱିମତ ଥାଇପାରେ, କିନ୍ତୁ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ଏ କହିବା ଅଧିକାର ପାଇଁ ସଂଗ୍ରାମ କରିବି। କିନ୍ତୁ ଆଜି ଆପଣ କଣ ଦେଖୁଛନ୍ତି? ସବୁର ଗୋଟେ ଲକ୍ଷ୍ମଣ ରେଖା ଥାଏ, ଲକ୍ଷ୍ମଣ ରେଖା ଉଲ୍ଲଂଘନ କରାଯାଇଛି। ପ୍ରଶ୍ନ ହଉଛି ଯେ ବିଜେପି ଏତେ ଛାନିଆ କାହିଁକି? ରାହୁଲ ଗାନ୍ଧୀଙ୍କ ପ୍ରତି ଏତେ ଭୟ କାହିଁକି? ରାହୁଲ ଗାନ୍ଧୀଙ୍କର ଗ୍ରହଣୀୟତା ଏବଂ ଲୋକପ୍ରିୟତା ବୃଦ୍ଧିରେ ମୋଦୀ ସରକାର ଏତେ ଆତଙ୍କିତ କାହିଁକି? ଏ କୁତ୍ସାରଟନା କେବଳ ଭୟରୁ, ଆତଙ୍କରୁ ଜନ୍ମ ନେଇଛି। ଘୃଣା ରାଜନୀତିର ଇଏ ଆଉ ଏକ ଉଦାହରଣ। କ୍ଷମତାର ଔଦ୍ଧତ୍ୟର ଇଏ ହେଉଛି ଆଉ ଏକ ନିଚ୍ଛକ ପ୍ରତିଫଳନ। ଆମେ ମର୍ମାହତ। ଆକ୍ଷେପ କରାଯାଇଛି ରାହୁଲ ଗାନ୍ଧୀଙ୍କୁ, ସେ ହେଉଛନ୍ତି ହିନ୍ଦୁ ବିରୋଧୀ, ସେ ହେଉଛନ୍ତି ଧର୍ମ ବିରୋଧୀ ଏବଂ ସେ ଭାରତର ବିନାଶ ପାଇଁ କେବଳ ଉଦ୍ଦିଷ୍ଟ। ୟାଠାରୁ ବଡ଼ ମିଥ୍ୟାଚାର କିଛି ଥାଇପାରେ? ଭାରତର ବିନାଶ ପାଇଁ ଉଦ୍ଦିଷ୍ଟ। ଯିଏ ଭାରତ ଯୋଡ଼ ଅଭିଯାନ କରି ସାରା ଭାରତ ବର୍ଷରେ ଏକ ଇତିହାସ ସୃଷ୍ଟି କଲେ, ପାଦରେ ଚାଲି 4000 କିଲୋମିଟର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଜାତି ଭିତ୍ତିରେ ବିଭାଜନକୁ, ଭାଷା ଭିତ୍ତିରେ ବିଭାଜନକୁ, ଧର୍ମ ଭିତ୍ତିରେ ବିଭାଜନକୁ ବିରୋଧ କରିବା ସହିତ ଏକାଠି କରିବା ପାଇଁ ପ୍ରୟାସ କଲେ ଏବଂ ସଫଳ ପ୍ରୟାସ କଲେ। ଆପଣମାନେ ସମସ୍ତ ଅବଗତ, ଲକ୍ଷ ଲକ୍ଷ ଲୋକ, ଆବାଳ ବୃଦ୍ଧ ବନିତା, ସବୁ ଶ୍ରେଣୀର ପ୍ରତିନିଧିତ୍ୱ କରୁଥିବା ଲୋକେ ତାଙ୍କ ସହିତ ସାମିଲ ହେଲେ, ଚାଲିଲେ, ଭାରତ ଯୋଡ଼ ଯାତ୍ରାରେ ଅଂଶଗ୍ରହଣ କଲେ। ସେ ପୁଣି ଭାରତ ବିନାଶକାରୀ ଶକ୍ତି, ଏ ଆଖ୍ୟା ତାଙ୍କୁ ଦିଆଯାଉଛି। କେତେ ଦୂର ସମୀଚୀନ ବିଚାର କରିବେ ଭାରତବାସୀ। ଯିଏ ତାଙ୍କର ବାପାଙ୍କୁ, ଯିଏ ତାଙ୍କର ଜେଜେମାଙ୍କୁ ହରାଇଛି ଦେଶ ପାଇଁ, ଦେଶର ଏକତା ପାଇଁ, ଦେଶର ସଂହତି ପାଇଁ, ଦେଶର ସାର୍ବଭୌମତ୍ୱ ପାଇଁ, ତାଙ୍କ ବିରୁଦ୍ଧରେ ଅଭିଯୋଗ। ଅସହିଷ୍ଣୁତା ବ୍ୟତୀତ, ଘୃଣା ରାଜନୀତି ବ୍ୟତୀତ ଏହା କଣ ହେଇପାରେ? ଅଭିଯୋଗ କରାଯାଇଛି, ଅଭିଯୋଗ ହେଇଥିଲେ ଅଭିନନ୍ଦନୀୟ, କିନ୍ତୁ ଆକ୍ଷେପ କରାଯାଇଛି ଅତ୍ୟନ୍ତ ରୁଚିହୀନ ଭାଷାରେ। ଆକ୍ଷେପୋକ୍ତି ଯିଏ ହେଉଛି ରୁଗ୍ଣ ମାନସିକତାର ପ୍ରତିଫଳନ। କଣ କୁହାଯାଇଛି ନା ସିଏ ହେଉଛନ୍ତି ହିନ୍ଦୁ ବିରୋଧୀ। ଆପଣମାନେ ସମସ୍ତେ ଏଇ ନିକଟ 3 ଦିନ ତଳେ ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରବନ୍ଧ ଆପଣଙ୍କ ଦୃଷ୍ଟିକୁ ଆସିଥିବ, ଆପଣ ଅଧ୍ୟୟନ କରିଥିବେ, ସତ୍ୟମ ଶିବମ ସୁନ୍ଦରମ। ଯୋଉ ପ୍ରବନ୍ଧରେ ହିନ୍ଦୁ ଧର୍ମ କଣ, ହିନ୍ଦୁ କିଏ ଏବଂ ହିନ୍ଦୁ ଧର୍ମର ଉଦ୍ଦେଶ୍ୟ କଣ, ସେ ତାଙ୍କର ନିଜସ୍ୱ ମତ ରଖିଛନ୍ତି। ସେଇଥିରୁ ମୁଁ କେବଳ ତିନୋଟି ବାକ୍ୟର ଉଦ୍ଧାର କରିବା ପାଇଁ ଚାହେଁ, ତିନୋଟି ବାକ୍ୟ ଉଦ୍ଧାର କରିବା ପାଇଁ ଚାହେଁ, ଯାହା ପ୍ରମାଣ କରେ ଯେ ହିନ୍ଦୁ କିଏ, ହିନ୍ଦୁ ଧର୍ମ ପ୍ରତି ତାଙ୍କର ସମ୍ମାନ କେତେ, ଶ୍ରଦ୍ଧା କେତେ, ଅନୁରକ୍ତି କେତେ। ରାହୁଲ ଗାନ୍ଧୀ ତାଙ୍କର ସତ୍ୟମ ଶିବମ ସୁନ୍ଦରମ ଶୀର୍ଷକ ପ୍ରବନ୍ଧରେ କହିଛନ୍ତି ଯେ ଭୟର ଗଭୀରତାକୁ ପଶିବାର କ୍ଷମତା ଯିଏ ରଖିଛି ଓ ଜୀବନ ରୂପକ ମହାସାଗରକୁ ସତ୍ୟ ଓ ନିଷ୍ଠାର ସହ ଦେଖିବାକୁ ଯିଏ ସାହସ ରଖିଛି, ସିଏ ହେଉଛି ହିନ୍ଦୁ। ସଂଜ୍ଞା ନିରୂପଣ କରିଛନ୍ତି। ହିନ୍ଦୁର ଚରିତ୍ର ବାବଦରେ କହିବାକୁ ଯାଇ ସେ ଉଲ୍ଲେଖ କରିଛନ୍ତି ଯେ ହିନ୍ଦୁ ସମସ୍ତଙ୍କୁ ଶ୍ରଦ୍ଧା କରିଥାଏ। ତାର ପରବର୍ତ୍ତୀ ବାକ୍ୟରେ ସେ କହୁଛନ୍ତି ଯେ ସେ ସବୁ ରାସ୍ତାକୁ ଶ୍ରଦ୍ଧା କରେ, ସମସ୍ତଙ୍କୁ ଆଦର କରେ ଓ ସେମାନଙ୍କର ଉପସ୍ଥିତିକୁ ନିଜର ଭାବେ ସ୍ୱୀକାର କରେ ଯିଏ, ସିଏ ହେଉଛି ହିନ୍ଦୁ। କେତେ ବିଶାଳ, କେତେ ଉଦାର, କେତେ ଗଭୀର, କେତେ ଅନୁଶୀଳନ ସାପେକ୍ଷ ତାଙ୍କର ମତ ଅଭିମତ। ସେ ହିନ୍ଦୁ ବିରୋଧୀ, ହସ ଲାଗେ। କୁହାଯାଉଛି ଯେ ସେ ଜର୍ଜ ସୋରସ, ହଙ୍ଗେରୀର ଜନ୍ମ, ନିବେଶକାରୀ ଯିଏ ଆମେରିକାର ବର୍ତ୍ତମାନ ନାଗରିକତ୍ୱ ଗ୍ରହଣ କରିଛନ୍ତି, ପରୋକ୍ଷ ଭାବରେ ରାହୁଲ ଗାନ୍ଧୀଙ୍କୁ ତାଙ୍କ ସହିତ ସମ୍ପର୍କର ପରୋକ୍ଷ ଭାବରେ ଇଙ୍ଗିତ କରାଯାଇଛି। ଜର୍ଜ ସୋରସ ବାବଦରେ ବିଶ୍ୱ ଜାଣେ। ମୁଁ କିନ୍ତୁ ଏଇଠି କହିବା ପାଇଁ ଚାହେଁ, ମୁଁ ପ୍ରତ୍ୟକ୍ଷ ଭାବରେ କହିବା ପାଇଁ ଚାହେଁ, କିଏ ବାସ୍ତବରେ ବିଦେଶୀ ଶକ୍ତି ବା ବିଦେଶୀ ରାଷ୍ଟ୍ର ଦ୍ୱାରା ପରିଚାଳିତ? ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ, ଚାଇନାର ଉଦାହରଣ। ଆପଣ ଜାଣନ୍ତି, ସାରା ଦେଶବାସୀ ମଧ୍ୟ ଜାଣନ୍ତି, ଜି ଜିନପିଙ୍ଗ ଯିଏ ହେଉଛନ୍ତି ଚାଇନା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମହୋଦୟ ଜି ଜିନପିଙ୍ଗଙ୍କ ସହ ଆଜି ସୁଦ୍ଧା 20 ଥର ସାକ୍ଷାତ ଆଲୋଚନା କରିଛନ୍ତି, 20 ଥର, ଏବଂ ତା ଭିତରୁ ଗୋଟିଏ ଥର ଝୁଲଣାରେ ଝୁଲି, 20 ଥର। ଏବଂ ଯିଏ ଜୁନ 19, 2020ରେ ଚାଇନା ଅନୁପ୍ରବେଶକୁ ଅସ୍ୱୀକାର କରି ତାକୁ କ୍ଲିନ୍ ଚିଟ୍ ଦେଇଛନ୍ତି, ଆଉ ଯିଏ ପିଏମ କେୟାର୍ସ ଫଣ୍ଡ ସୃଷ୍ଟି କରି ବହୁ ଚାଇନିଜ କମ୍ପାନୀଙ୍କ ଠାରୁ ଅର୍ଥରାଶି ଗ୍ରହଣ କରିଛନ୍ତି, ସିଏ କାହା ଦ୍ୱାରା ପରିଚାଳିତ? ନିଜ ଦ୍ୱାରା, ନିଜ ବୁଦ୍ଧିର ଦ୍ୱାରା, ନିଜ ବିବେକ ଦ୍ୱାରା। ବର୍ତ୍ତମାନ ଇଏ ଅନେକ ସେନାବାହିନୀରେ ଥିବା ବରିଷ୍ଠ ଅଧିକାରୀମାନେ ଏବଂ ଯେଉଁମାନେ ପ୍ରତିରକ୍ଷା ବିଶେଷଜ୍ଞ, ସେମାନେ କହୁଛନ୍ତି ହଜାର ହଜାର ମାନେ ବର୍ଗ ମାଇଲ ଭାରତର ଭୂମି ବର୍ତ୍ତମାନ ଚାଇନାର ଅଧିକାର। ତାଙ୍କ ସହିତ ସମ୍ପର୍କ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ଯୋଉ ସମ୍ପର୍କ ଭାରତ ସ୍ୱାର୍ଥ ବିରୋଧୀ, ସେ ସମ୍ପର୍କ ବର୍ଜନୀୟ। ବର୍ଜନ ହଉଛି ନା ସମ୍ପ୍ରସାରିତ ହଉଛି? କାହା ସ୍ୱାର୍ଥରେ? କାହିଁକି ଦେଶ ସ୍ୱାର୍ଥ ଆଜି ବଳି ପଡ଼ିଛି? ଏ ପ୍ରଶ୍ନ ହଉଛି କଂଗ୍ରେସର, ଏ ପ୍ରଶ୍ନ ହଉଛି ଭାରତବାସୀଙ୍କର, ଏ ପ୍ରଶ୍ନ ହଉଛି ପ୍ରତ୍ୟେକ ଭାରତୀୟ ନାଗରିକ ମାନଙ୍କର। ଦୁଃଖର ଘଟଣା ହଉଛି, ବିଜେପିର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କଥା କୁହାଗଲା। ବିଜେପିର ଯିଏ ନାମକେ ବାସ୍ତେ ସଭାପତି ଅଛନ୍ତି ଜେପି ନଡ୍ଡା, ସିଏ ନୀରବ ଏବଂ ଯିଏ ସର୍ବେ ସର୍ବା ସିଏ ବି ନୀରବ। କଣ କହୁଛି ନୀରବତା? ଏ ନୀରବତା କହୁଛି ପୂର୍ଣ୍ଣ ସମର୍ଥନ, ସମ୍ପୂର୍ଣ୍ଣ ପ୍ରୋତ୍ସାହନ ଘୃଣା ରାଜନୀତିକୁ, ବିଦ୍ୱେଷ ରାଜନୀତିକୁ, ହିଂସା ସୃଷ୍ଟି କରିବାର ଅଭିସନ୍ଧିକୁ ଇଏ ହେଉଛି ପ୍ରତ୍ୟକ୍ଷ ପ୍ରୋତ୍ସାହନ, ଯାହା ଅତ୍ୟନ୍ତ ନିନ୍ଦନୀୟ। ଆପଣମାନେ ସମସ୍ତେ ଜାଣନ୍ତି, ତଥାପି ଆବଶ୍ୟକତା ଦୃଷ୍ଟିରୁ ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ। ଏ ଘୃଣା ରାଜନୀତି ବିଜେପିର ଅସ୍ଥି ମଜ୍ଜାଗତ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। କୁକୁର ଲାଞ୍ଜ କେବେ ସିଧା ହବ? ଆଉ ବିଜେପି ଠାରୁ ଅନ୍ୟ କିଛି ଆଶା କରିବା ବୃଥା। It is like expecting Ceylon music from medium set. ସଦ୍ୟ ସମାପିତ ଲୋକସଭାରେ ଆପଣ ଜାଣନ୍ତି କିପରି ଭାବରେ ବହୁଜନ ସମାଜବାଦୀ ପାର୍ଟିର ଏମପି ଶ୍ରୀଯୁକ୍ତ କନୱାର ତାନିଶ ଅଲି, ତାଙ୍କୁ ଆକ୍ଷେପ କରାଗଲା। ଯୋଉ ବିଶେଷଣ ସବୁ ପ୍ରୟୋଗ କରାଯାଇଛି, ମୁଁ ତାକୁ ଉଚ୍ଚାରଣ କରିବା ପାଇଁ ପ୍ରସ୍ତୁତ ନୁହେଁ, ମୋ ବିବେକ ବାଧା ଦଉଛି। ଏତେ ଅଶାଳୀନ ଭାବରେ, ଅଭଦ୍ରୋଚିତ ଭାବରେ ଜଣେ ଏମପିଙ୍କୁ, ସାଂସଦଙ୍କୁ ଆଉ ଜଣେ ସାଂସଦ କହିପାରେ? କୋଉଠି ଆମେ କୁଆଡ଼େ ଯାଉଛେ? ଆମର ଗତି କୁଆଡ଼େ? ଦୁର୍ଭାଗ୍ୟ। କିଏ ସେ ବ୍ୟକ୍ତି? ରମେଶ ବିଧୁରୀ। କିଏ ସେ ବ୍ୟକ୍ତି? ବିଜେପି ଦଳର ସାଂସଦ। କୋଉଠି କହିଲେ? ଲୋକସଭାରେ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯାହା ହେଲା, ଇଏ ତାର ପ୍ରତିବାଦ କଲେ। ପ୍ରତିବାଦ କରି ବାଚସ୍ପତି ମହୋଦୟଙ୍କୁ ଚିଠି ଲେଖିଲେ ଯେ ଏଗୁଡ଼ିକ ସବୁ ବିବରଣୀରୁ ବାଦ ଦିଆଯାଉ ଏବଂ ଏଭଳି ଆକ୍ଷେପୋକ୍ତି, ଭୟଙ୍କର ଭାବରେ ଆପତ୍ତିଜନକ ଆକ୍ଷେପୋକ୍ତି ପ୍ରୟୋଗ କରିଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନା ଶୁଣିଲେ ବାଚସ୍ପତି, ନା ଶୁଣିଲେ ପ୍ରଧାନମନ୍ତ୍ରୀ। ଆମ ପାଖରେ ଯାହା ଖବର, ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ବିଜେପିର ଆଉ ଗୋଟେ ପ୍ରମୁଖ ଦାୟିତ୍ୱ ଦିଆଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ବିଜେପି ର ଇଏ ଏକ ଆକସ୍ମିକ ଘଟଣା ନୁହେଁ, ଇଏ ହଉଛି ଗୋଟେ ସୁଚିନ୍ତିତ ଯୋଜନା, ଏକ ସୁପରିକଳ୍ପିତ ଅଭିଯାନ, ଘୃଣା ରାଜନୀତିର ଇଏ ହଉଛି ଆଉ ଗୋଟିଏ ପାହାଚ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ କ୍ଷମତାର ଅହଂ ତୁମ ପାଇଁ ନିଶ୍ଚିତ ଭାବରେ ଯଦି ସଂଶୋଧିତ ନ ହୁଏ, ନିୟନ୍ତ୍ରିତ ନ ହୁଏ, ତାହେଲେ ସିଏ ବିନାଶର ପଥ ପରିଷ୍କାର କରିବ। ବିଜେପି ତାର ବିବେକକୁ ପଚାରୁ, ଅବିବେକୀ କାର୍ଯ୍ୟରୁ ଦୂରେଇ ରହୁ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଧାନ ବିରୋଧୀ ଦଳର ପ୍ରଧାନ ନେତା ଭାବରେ ତାଙ୍କ ଉପରେ ଯୋଉ ଆକ୍ରମଣ କରିଛି ସେଥିପାଇଁ ଦୁଃଖ ପ୍ରକାଶ କରୁ, କ୍ଷମା ପ୍ରାର୍ଥନା କରୁ। କଂଗ୍ରେସ କ୍ଷମା ଦେଇପାରେ, ରାହୁଲ ଗାନ୍ଧୀ ଉଦାରତାର ସହିତ ଆକୁ ନିର୍ଲିପ୍ତ ଭାବରେ ଗ୍ରହଣ କରି କ୍ଷମା ଦେଇପାରନ୍ତି, କିନ୍ତୁ ଲୋକେ କ୍ଷମା ଦେବେ ନାହିଁ, ଗଣତନ୍ତ୍ର ପ୍ରେମୀ କ୍ଷମା ଦେବେ ନାହିଁ। ଆମେ ଏହା ହିଁ ଦାବି କରୁ ଏବଂ ମୋର ଚେତାବନୀ, ଆପଣମାନେ ରାଧାନାଥଙ୍କ ଗୋଟିଏ ଅତ୍ୟନ୍ତ କାଳଜୟୀ ପଙ୍କ୍ତି ଅନେକ ସମୟରେ ତାକୁ ଉଦ୍ଧାର କରାଯାଇଥାଏ। ଆଜି ମୁଁ ଅତ୍ୟନ୍ତ ପ୍ରାସଙ୍ଗିକ ମନେ କରୁଛି। ପଙ୍କ୍ତିଟି ହେଲା, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ନିଜ ହସ୍ତେ ଅନ୍ୟ ଡୋରି, ନିଜ ହସ୍ତ ଡୋରି ପରେ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ଏ ପାର୍ବତୀ କାବ୍ୟରେ ପଙ୍କ୍ତିଟି ମୁଁ ଉଦ୍ଧାର କରି ଚେତାବନୀ ଦେବା ପାଇଁ ଚାହେଁ ଯେ ଏଇ ସମୟ ଆପଣଙ୍କ ଅପେକ୍ଷାରେ। ଆଶା କରୁଛି ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦୀ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଡ୍ଡା ଏ କୁତ୍ସା ରଟନାର ପ୍ରତିବାଦ କରିବେ, ସୋସିଆଲ ମିଡିଆ ପୋଷ୍ଟରୁ ଆକୁ ଅପସାରଣ କରିବେ, ୟାର ପ୍ରକାଶନ ଏବଂ ପ୍ରସାରଣ ପାଇଁ କ୍ଷମା ପ୍ରାର୍ଥନା କରିବେ। ତା ନହେଲେ ଠିକଣା ସମୟରେ ଠିକଣା ଫଳକୁ ଅପେକ୍ଷା କରିବେ। ଧନ୍ୟବାଦ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.